ଦେଖନ୍ତୁ, ଏଠି ପିଏମ୍ କିଷାନ ଯେଉଁ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ କ'ଣ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏବଂ 13 ନମ୍ବର ଯେଉଁ ତଳକୁ ଆପଣ ଯେତେବେଳେ ସ୍କ୍ରୋଲ୍ କରୁଛନ୍ତି, ସେତେବେଳେ ବି 14 ନମ୍ବର ଆସୁନାହିଁ। ତ ଏଇଟା କେବେ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ଆପଣମାନଙ୍କର କାହାର ଯଦି ଆସିଥାଏ, ମୋତେ ତେବେ କମେଣ୍ଟ କରନ୍ତୁ ଆଉ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତ ଦେଖନ୍ତୁ, ଏଠି 13 ନମ୍ବର କିସ୍ତିର ପେମେଣ୍ଟ ଷ୍ଟାଟସ୍ ଯେଉଁ ଅଛି, RFT sign by state for 13 installment, reason FTO not proceed। ତ ଏଠି କିଛି ଲେଖୁନାହିଁ। ତ 13 ନମ୍ବର କିସ୍ତି ଏ ଚାଷୀ ଭାଇଙ୍କର ଠିକ୍ ଅଛି। ଆଉ ଦେଖନ୍ତୁ, ଏଲିଜିବିଲିଟି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status yes, Aadhaar bank seeding status yes ଅଛି। ଯେଉଁ ଚାଷୀ ଭାଇମାନଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ୟେସ୍ କରିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଯେ 28 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, 14ତମ କିସ୍ତି ମିଳିବ। ତ ଆପଣମାନେ ଖୁବ୍ ଶୀଘ୍ର ଯାଇକି ନିକଟସ୍ଥ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଦେଖିବେ, ଆପଣଙ୍କର 4 ଦିନ ବା 3ରୁ 4 ଦିନ ଭିତରେ ଆପଣମାନଙ୍କର ଏଇଟା ୟେସ୍ ହେଇଯିବ। ୟେସ୍ ହେଇଗଲା ପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ, ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ୟେସ୍ ଅଛି ତ ନୋ ଅଛି, ସେମାନେ ବି ତାଙ୍କର ବ୍ୟାଙ୍କ ସେ ଆଧାର ସିଡ଼ିଂ ଷ୍ଟାଟସ୍ ନୋ ଥିବ, ତ ଆପଣମାନେ ଆଧାର ସିଡ଼ିଂ ଷ୍ଟାଟସ୍ଟାକୁ ଜଲ୍ଦି ୟେସ୍ କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କର ସବୁକିଛି ସମାଧାନ ହୋଇଯିବ ଅଟୋମେଟିକ୍। ତ ଆପଣମାନେ ଭାବୁଥିବେ, ଯେଉଁ ଡିସକ୍ଲେମର ଏପର୍ଯ୍ୟନ୍ତ ବି ଆଧାର ଲିଙ୍କ ଆପଣ କରିଛନ୍ତି, ଆପଣ ଭାବୁଥିବେ ମୋର ଆଧାର ଲିଙ୍କ ଅଛି, ପୁଣି କ'ଣ ପାଇଁ ଏମିତି ଲେଖୁ। ତ ଏଇ ଯେଉଁ ଷ୍ଟାଟସ୍ଟି, ଏଇଟା ଧୀରେ ଧୀରେ କ୍ଲିଅର୍ ହେବ। ତ ଚାଷୀ ଭାଇମାନଙ୍କୁ କୁହାଯାଉଛି, ତ ଆପଣମାନେ ଆଧାର ନମ୍ବର ଶୀଘ୍ର ଚେକ୍ କରିଦିଅନ୍ତୁ। ଆଧାର ନମ୍ବର ଏଠି ଯେଉଁ ଅପସନ୍ଟି ରହୁଛି, ତ ଆଧାର ନମ୍ବର ଆପଣମାନେ ସେଠି ଚାହିଁଲେ ଚେକ୍ କରିପାରିବେ ଆପଣଙ୍କର ଆଧାରଟା ସିଡ଼ିଂ ଅଛି କି ନାହିଁ। ତ ଏଇଭଳି ଭାବରେ ଆପଣ ଚିନ୍ତା କରୁଥିବେ, ଯେଉଁ 13 ନମ୍ବର, 14 ନମ୍ବର ଅପସନ୍ଟା କେବେ ଆସିବ। 14 ନମ୍ବର ଯେଉଁ ଅପସନ୍ଟି ଆସିବ, ତ ସେଟା ହେଉଛି 20 ତାରିଖ ପରେ ପରେ ଆସିଯିବ। 20ରୁ 22 ଭିତରେ ଅପସନ୍ଟି ଆସିଯିବ। ତ ଆପଣ ସେଥିପାଇଁ ବ୍ୟସ୍ତ ହେବେନି। ତ ତାପରେ ଦେଖନ୍ତୁ, ଯେଉଁ FTO proceed no ଅଛି, ଚାଷୀ ଭାଇମାନଙ୍କୁ ପଇସା ମିଳିବ ନାହିଁ, ମୁଁ କହିଦେଉଛି। ଦେଖନ୍ତୁ, FTO proceed no ଅଛି, ଲ୍ୟାଣ୍ଡ ସିଡ଼ିଂ not ସିଡେଡ଼, ତ ଏଇ ଚାଷୀ ଭାଇମାନଙ୍କର ପଇସା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ not no ଅଛି, ତ ସେଇ ଚାଷୀ ଭାଇମାନଙ୍କର ପଇସା ମିଳିବ ନାହିଁ 14ତମ କିସ୍ତି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଆଉ FTO no ଅଛି, ତ ସେଇ ଚାଷୀ ଭାଇମାନଙ୍କୁ ପଇସା ମିଳିବ, କାରଣ FTO ପ୍ରୋସିଡ଼ଟା ଏଟା ୟେସ୍ ହେଇଯିବ। ଧୀରେ ଧୀରେ ୟେସ୍ ହେଉଛି। ଓଡ଼ିଶାର କ'ଣ ବା ଆମର ବାହାର ଷ୍ଟେଟ୍ରେ ମଧ୍ୟ ସେମାନଙ୍କର ଧୀରେ ଧୀରେ ୟେସ୍ ହେଉଛି। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ମୋତେ କମେଣ୍ଟ କରିପାରନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଗୋଟିଏ ଆକାଉଣ୍ଟ ଖୋଲିଛନ୍ତି, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଆପଣମାନେ ତୁରନ୍ତ ଅଲଗା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଯାଇକି IPPB account ଗୋଟେ ଖୋଲି ଦିଅନ୍ତୁ ପୋଷ୍ଟାଲରେ। ତ ଆପଣମାନଙ୍କର ଲାଇଫ୍ ଟାଇମ୍ ଆଉ କିଛି ବି ପ୍ରୋବ୍ଲେମ୍ ହେବନି ପିଏମ୍ କିଷାନ ଯୋଜନାରେ।